ଦେବା ଆମର ଦାବି, ଆମର ଦାବି। ସ୍ଥାୟୀ ଡାକ୍ତର ନିଯୁକ୍ତି ଆମର ଦାବି, ଆମର ଦାବି। ସନ୍ତୋଷପୁର ଡାକ୍ତରଖାନାରେ ସ୍ଥାୟୀ ଡାକ୍ତରଖାନା ସ୍ଥାୟୀ।
ବାଲେଶ୍ୱର ଜିଲ୍ଲା ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନସ୍ଥ ସନ୍ତୋଷପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ତିନି ଦଫା ଦାବିରେ ଜୀବନସାଥୀ ସଂଗଠନ ପକ୍ଷରୁ ଆମରଣ ଅନଶନ। ସୂଚନା ଅନୁସାରେ, ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ ଜଣେ ଡାକ୍ତର ପୋଷ୍ଟିଂ ହୋଇପାରୁନଥିବାରୁ ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 7ରୁ 10ଟି ପଞ୍ଚାୟତ ନିର୍ଭର କରୁଥିବା ଉକ୍ତ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ପ୍ରତ୍ୟେକ ଦିନ ଶତାଧିକ ରୋଗୀ ଆସୁଥିବା ବେଳେ ଡାକ୍ତର ନଥିବାରୁ ନିରାଶ ହୋଇ ଫେରିବାକୁ ପଡୁଛି। ଜରୁରୀକାଳୀନ ପରିସ୍ଥିତିରେ ଆମ୍ବୁଲାନ୍ସ ସେବା ସହିତ କୌଣସି ମୌଳିକ ସୁବିଧା ମଧ୍ୟ ମିଳିପାରୁନାହିଁ। ଏସବୁ ଅବସ୍ଥାକୁ ଲକ୍ଷ୍ୟ କରି ଜୀବନସାଥୀ ସଂଗଠନ ପକ୍ଷରୁ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମରଣ ଅନଶନ ଜାରି ରହିବ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।
ମୁଁ ଶ୍ରୀ ଦୀପ୍ତିମାନ ପତି, ଜୀବନସାଥୀ ସ୍ୱେଚ୍ଛାସେବୀ ସଂଗଠନ ସମ୍ପାଦକ ମହୋଦୟ। ଆଜକୁ 10 ବର୍ଷ ହେବ ସନ୍ତୋଷପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ କୌଣସି ସ୍ଥାୟୀ ଡାକ୍ତର ନିଯୁକ୍ତି ନାହାନ୍ତି। ଏହି ପରିପ୍ରେକ୍ଷୀରେ ଜୀବନସାଥୀ ସ୍ୱେଚ୍ଛାସେବୀ ସଂଗଠନ ଆଜକୁ ଦୀର୍ଘ 5 ବର୍ଷ ହେବ ତା'ର ପ୍ରୟାସ ଜାରି ରଖିଛି। ସଂଗଠନ ତରଫରୁ ଆମେ ବହୁତ କିଛି ଉଚ୍ଚ ପଦାଧିକାରୀ ସେମାନଙ୍କୁ ଆମେ ଲିଖିତ ଦେଇଛୁ ଏବଂ ବାରମ୍ବାର ଯାଇ ମଧ୍ୟ ତାଙ୍କୁ ଆମେ ସାକ୍ଷାତ କରିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ କୌଣସି ପ୍ରକାର ତା'ର ସଫଳ ପାଇପାରୁନାହିଁ। ତେଣୁ ଏହି ପରିପ୍ରେକ୍ଷୀରେ ଆମ ସଂଗଠନ ଏହି ଦୃଢ଼ ନିଷ୍ପତ୍ତି ନେଇଛି, ଆଜି ସକାଳ 8 ଘଟିକା ଠାରୁ ଆମେ ଆମର ଅନଶନରେ ବସିଛୁ। ଯେତେ ପର୍ଯ୍ୟନ୍ତ ଆମର ସ୍ଥାୟୀ ଡାକ୍ତର ନିଯୁକ୍ତି ହୋଇନାହିଁ କିମ୍ବା ଆମର ଯେଉଁ ଆମ୍ବୁଲାନ୍ସ ସୁବିଧା ରହିଛି ବା ଯେଉଁ ମୌଳିକ ସୁବିଧା ରହିଛି ଆମ ହସ୍ପିଟାଲରେ, ଯେତେ ପର୍ଯ୍ୟନ୍ତ ଆମର ଏଗୁଡ଼ାକ ଫୁଲଫିଲ୍ ନ ହେଇଛି, ଆମ ସଂଗଠନ ଆମର ଅନଶନ ଯୋଗ ଦେଇଛି।